ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୋଭିଡ଼-19 ସମ୍ବନ୍ଧିତ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଓ ତା'ର ଉତ୍ତର। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ, କୋଭିଡ଼-19 କେଉଁ ଭାଷାରୁ ନିଆଯାଇଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ଲାଟିନ୍। ପରବର୍ତ୍ତୀ ପ୍ରଶ୍ନ, 2019ରେ ପ୍ରଥମ ମାମଲା କେଉଁଠାରେ ମିଳିଲା? ଏହାର ଉତ୍ତର ଅପସନ୍ ବି ହୁଆନ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19କୁ ମହାମାରୀ ବୋଲି କିଏ ଘୋଷଣା କରିଛି? ଏହାର ଉତ୍ତର ଅପସନ୍ ବି WHO। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ରୋଗ କେଉଁ ଜୀବାଣୁ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି SARS-CoV-2। ପରବର୍ତ୍ତୀ ପ୍ରଶ୍ନ, କରୋନା ରୋଗୀଙ୍କୁ ଟ୍ରାକ୍ କରିବା ପାଇଁ ଭାରତ ସରକାର କେଉଁ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ସି ଆରୋଗ୍ୟ ସେତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କରୋନା ଜୀବାଣୁ କେବେ ଚିହ୍ନଟ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ 1960 ମସିହା। ପରବର୍ତ୍ତୀ ପ୍ରଶ୍ନ, କରୋନା ଜୀବାଣୁ ଦ୍ୱାରା ମାନବ ଶରୀରର କେଉଁ ପ୍ରଣାଳୀ ପ୍ରଭାବିତ ହୋଇଥାଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି ରେସ୍ପିରେଟରୀ ସିଷ୍ଟମ୍। ପରବର୍ତ୍ତୀ ପ୍ରଶ୍ନ, କରୋନା ଜୀବାଣୁ ଦ୍ୱାରା ମାନବ ଶରୀରର କେଉଁ ଅଙ୍ଗ ପ୍ରଭାବିତ ହୋଇଥାଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଲଙ୍ଗସ୍। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଏହାର ସଠିକ୍ ଉତ୍ତର option D all the above. ପରବର୍ତ୍ତୀ ପ୍ରଶ୍ନ, କରୋନା ଜୀବାଣୁ କାହିଁକି କରୋନା ଜୀବାଣୁ ନାମରେ ନାମିତ ହେଲା? ଏହାର ସଠିକ୍ ଉତ୍ତର option B being a crown structure. ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଟେଷ୍ଟ ଟିକାର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଡି RT-PCR test. ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19ର ପ୍ରଥମ ମାମଲା କେଉଁ ଦେଶରେ ମିଳିଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ସି ଚାଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କୋଭିଡ଼-19କୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି 11 ମାର୍ଚ୍ଚ 2020। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସରୁ ମୁକ୍ତ ହୋଇଥିବା ପ୍ରଥମ ୟୁରୋପୀୟ ଦେଶ କିଏ ଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ସି ସ୍ଲୋଭେନିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 କାରଣରୁ ଭାରତର କେଉଁ ରାଜ୍ୟରେ ପ୍ରଥମେ କର୍ଫ୍ୟୁ ଲାଗିଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ସର୍ବସାଧାରଣ ସ୍ଥାନଗୁଡ଼ିକୁ ପରିଷ୍କାର କରିବା ପାଇଁ ଡ୍ରୋନ୍ ବ୍ୟବହାର କରୁଥିବା ଭାରତର ପ୍ରଥମ ସହର କିଏ ଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଡି ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ସରକାର ଲୋକମାନଙ୍କୁ ଇ ପାସ୍ ଦେବା ପାଇଁ ପ୍ରୟାଗ ଆପ୍ସ ଲଞ୍ଚ କରିଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ଡି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଦୂରତା ପାଇଁ ଗୁଗୁଲ ଦ୍ୱାରା କେଉଁ ମୋବାଇଲ ଆପ୍ କରାଯାଇଛି? ଏହାର ଉତ୍ତର ଅପସନ୍ ବି ସୋଡାର। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ଟିକା ନେଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି ମନୀଷ କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୋଭିଡ଼-19 ଟିକାର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି କୋଭାକ୍ସିନ୍। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ସାରା ଭାରତରେ ଜନତା କର୍ଫ୍ୟୁ ଲାଗୁ କରିବାକୁ ଆବେଦନ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଡି 22 ମାର୍ଚ୍ଚ 2020। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, କେଉଁ ରାଜ୍ୟ ସରକାର ଆୟୁଷ କଭାଚ କୋଭିଡ଼ ଆପ୍ ଲଞ୍ଚ କରିଛନ୍ତି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।